ସମ୍ବଲପୁର ବାମରା ବାଳିକା ଉଚ୍ଚ ବିଦ୍ୟାଳୟ ଆଦିବାସୀ ଛାତ୍ରାବାସରୁ ୩ ଛାତ୍ରୀ ନିଖୋଜ। ଅଭିଯୋଗ ମିଳିବା ପରେ ଗୋବିନ୍ଦପୁର ପୋଲିସ ତନାଘନା ଆରମ୍ଭ କରିଛି। ଛାତ୍ରୀ ନିବାସରୁ ରବିବାର ଅପରାହ୍ନ ପ୍ରାୟ 4ଟାରେ ନବମ ଶ୍ରେଣୀର 2 ଜଣ ଏବଂ ଦଶମ ଶ୍ରେଣୀର ଜଣେ ଛାତ୍ରୀ କାହାରିକୁ କିଛି ନ ଜଣାଇ ହଷ୍ଟେଲରୁ ଚାଲିଯାଇଥିଲେ। ନିଖୋଜଙ୍କ ମଧ୍ୟରେ ବାମରାସ୍ଥିତ ଖୋଖୋପଡ଼ାର ଜଣେ, କୁଚିଣ୍ଡା ବ୍ଲକ ସାତକମା ଗାଁର ଜଣେ, ଖୁନ୍ତାମାଲ ଗାଁର ଜଣେ ରହିଥିବା ଜଣାପଡ଼ିଛି। ହଷ୍ଟେଲରେ ୱାର୍ଡେନ୍ ନିଯୁକ୍ତ ଥିବା ସତ୍ତ୍ୱେ କିଭଳି ଛାତ୍ରୀମାନେ ବାହାରକୁ ଗଲେ ବୋଲି ଅଭିଭାବକ ପ୍ରଶ୍ନ କରିଛନ୍ତି। ସଚିକାନ୍ତ ନାୟକ ରହୁଛନ୍ତି କୁଚିଣ୍ଡାରୁ ସହଯୋଗୀ। ସଚିକାନ୍ତ, କ'ଣ ଏ ପୁରା ଘଟଣା?
ହଁ, ଦେଖନ୍ତୁ ମୌସୁମୀ, ଏଭଳି ଏକ ଘଟଣା ଘଟିଛି ଯୋଉଥିରେ 3 ଜଣ ଛାତ୍ରୀ ଗତକାଲି ଅପରାହ୍ନ 4ଟାରୁ ନିଖୋଜ ଅଛନ୍ତି। ଘଟଣାଟି ଘଟିଛି ସମ୍ବଲପୁର ଜିଲ୍ଲା ବାମରା ବାଳିକା ଉଚ୍ଚ ବିଦ୍ୟାଳୟରେ। ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ନିବାସରେ 3 ଜଣ ଛାତ୍ରୀ ଯେ ଥିଲେ, କାଲି ଅପରାହ୍ନ 4ଟାରୁ ସେମାନେ ନିଖୋଜ ଅଛନ୍ତି। ତାଙ୍କ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିପାରିନି। ସେମାନଙ୍କର ଖୋଜାଖୋଜି ଚାଲିଛି, ପୋଲିସ ମଧ୍ୟ ଖୋଜାଖୋଜି କରୁଛି, ସିସିଟିଭି ଯାଞ୍ଚ କରୁଛି, ରେଲୱେ ଷ୍ଟେସନରେ ଦେଖାଦୁଖି କରୁଛି, ବସଷ୍ଟପରେ ମଧ୍ୟ ଚାଲିଛି, ବିଭିନ୍ନ ଥାନାକୁ ଏନେଇ ପୋଲିସ ସୂଚନା ଦେଇଛି। ହେଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କୌଣସି ଖବର ମିଳିପାରି ନାହିଁ। ଘଟଣାଟି ଗତକାଲି ଅପରାହ୍ନ 4ଟା ବେଳେ ଘଟିଥିବା ବେଳେ ଏ 3 ଜଣ ଛାତ୍ରୀ ଯିଏକି ବାମରା ଅଞ୍ଚଳର ଜଣେ ଥିଲେ ଖୋଖୋପଡ଼ାର ଏବଂ 2 ଜଣ ଛାତ୍ରୀ ସାତକମା ଏବଂ ଖୁନ୍ତାମାଲର ଥିଲେ, ସେମାନେ ଗତକାଲି ଠାରୁ ନିଖୋଜ ଅଛନ୍ତି। ସେମାନେ ହଷ୍ଟେଲ ଛାଡି ସେମାନେ କୁଆଡେ ଯାଇଛନ୍ତି ତାର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଖବର ମିଳିନି। ସବୁଠାରୁ ବଡ କଥା ହେଲା ଯେ ଗତକାଲି 4ଟା ବେଳୁ ଯେତେବେଳେ ଛୁଆମାନେ ବାହାରକୁ ଯାଇଛନ୍ତି, ହଷ୍ଟେଲର ସୁରକ୍ଷା ବ୍ୟବସ୍ଥା କିଭଳି ଢିଲା ଢାଲା ହେଇଛି ଏଥିରୁ ସହଜରେ ଅନୁମାନ କରିହବ। ୱାର୍ଡେନ ଅଛନ୍ତି, ୱାର୍ଡେନକୁ କିଛି ନ ଜଣେଇ ସେମାନେ ହଷ୍ଟେଲରୁ ବାହାରକୁ ଚାଲି ଯାଇଛନ୍ତି। ତ ଏଇ ଯୋଉ 3 ଜଣ ଛାତ୍ରୀ ଥିଲେ, ଏଇ 3 ଜଣଙ୍କ ଛାତ୍ରୀଙ୍କ ମଧ୍ୟରୁ ଜଣେ ଦଶମ କ୍ଲାସର ଛାତ୍ରୀ ହେଇଥିବା ବେଳେ ଆଉ 2 ଜଣ ନବମ କ୍ଲାସର ଛାତ୍ରୀ ଅଛନ୍ତି। ତ ବର୍ତ୍ତମାନ ପୋଲିସ ଖୋଜାଖୋଜି ତନାଘନା ଆରମ୍ଭ କରିଛି। ମୌସୁମୀ।
ପୋଲିସ ବାବଦରେ ତନାଘନା ଆରମ୍ଭ କରିଛି, କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କି ୱାର୍ଡେନଙ୍କ ଥିବା ସତ୍ତ୍ୱେ ଛାତ୍ରୀମାନେ ଗଲେ କେମିତି ହଷ୍ଟେଲ ବାହାରକୁ? ଇଏ ବି ଆକୁ ନେଇକରି ଟିକେ ଅସନ୍ତୋଷ ପ୍ରକାଶ କରୁଛନ୍ତି ପରିବାର ଲୋକେ, ଅଭିଭାବକମାନେ ବି ଅସନ୍ତୋଷ ପ୍ରକାଶ କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଏମାନଙ୍କର ଖୋଜ ଖବର ମିଳିପାରି ନାହିଁ। ବର୍ତ୍ତମାନ ବି ଏ ଘଟଣାକୁ ନେଇକରି ତନାଘନା ଚାଲିଛି। ସଚିକାନ୍ତ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।